ୟୁକ୍ରେନରୁ ଫେରିଛନ୍ତି ପୁରୀର ଡାକ୍ତରୀ ଛାତ୍ର ଅବିନାଶ ନାୟକ। ୟୁକ୍ରେନରେ ମେଡିକାଲ ପଢୁଥିବା ଅବିନାଶ ବହୁ କଷ୍ଟରେ ୟୁକ୍ରେନ ସୀମାକୁ ଆସି ସେଠାରୁ ବସ୍ ଯୋଗେ ପୋଲାଣ୍ଡରେ ପହଞ୍ଚିଛନ୍ତି। ପୋଲାଣ୍ଡରୁ ଫ୍ଲାଇଟ୍ରେ ଭାରତ ଫେରୁଛନ୍ତି ଅବିନାଶ। ୟୁକ୍ରେନରୁ ଫେରିବା ପାଇଁ ସେମାନେ କେତେ କଷ୍ଟ ସହିଛନ୍ତି, କିଭଳି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି, ତାର ଭିଡିଓ କରି ପଠାଇଛନ୍ତି ଅବିନାଶ।
ତ ଆମେମାନେ ସିଟି ଛାଡ଼ିଲୁ 24 ତାରିଖରେ। 24ରୁ ସେମିତି ଆସିଲୁ ବର୍ଡ଼ର ପାଖକୁ, ତ ବର୍ଡ଼ର ସେଠି ଏଣ୍ଟ୍ରି ଆଲାଉ ନଥିଲା ଗାଡ଼ିକୁ। ବହୁତ 40 କିଲୋମିଟର ଆଗରୁ ବର୍ଡ଼ରର ଗାଡ଼ି ଆମକୁ ଛାଡ଼ିଦେଲା। ମାଇନସ୍ ଟେମ୍ପରେଚରରେ ଆମକୁ ଆସିବାକୁ ପଡ଼ିଲା ଚାଲି ଚାଲିକି କରି କରି 40 କିଲୋମିଟର। ମଝି ମଝିରେ ଟିକେ ଥିଲୁ, ଗୋଟେ 2 ଦିନ ରେଷ୍ଟ ନେଇଯାଇଥିଲୁ। ବାକି ଆମେ ତ ଠିକ୍ରେ ଥିଲୁ। କିଛି ଅଲଗା ଲୋକ ବି ଅଛନ୍ତି ଯେଉଁମାନେ ପୁରା 40 କିଲୋମିଟର ଏକା ସାଥେ ଚାଲିକି ଆସିଛନ୍ତି, ଆଉ ସେମାନଙ୍କ ଅବସ୍ଥା ତ ଦେଖି ହିଁ ପାରୁନୁ ଆମେ। ଫିର୍ ବି ଜଗନ୍ନାଥଙ୍କ କୃପାରୁ ଟିକେ ରହିକି 10 କିଲୋମିଟର ଫିର୍ ବର୍ଡ଼ର ଯାଇ ଚାଲିକି ଆସିଲୁ। ବର୍ଡ଼ରରେ 3 ଦିନ 4 ଦିନ ପିଲା ସେଠି ବସିକି ଥିଲେ। -10 degree, -4 degree ଟେମ୍ପରେଚରରେ ଫ୍ରିଜିଂ କୋଲ୍ଡ ଥିଲା, ସେଥିରେ ବସିକି ଥିଲେ, ନ ଖାଇ ନ ପିଇ ଚିପ୍ସ ବିସ୍କେଟ୍ ଖାଇକି ଥିଲେ। କିଛି କିଛି ତ ଖାଇ ବି ନଥିଲେ, ବେହୋସ ହେଉଥିଲେ ପିଲା। ଆମ ଆଖି ଆଗରେ ଜଣଙ୍କର ଡେଥ୍ ବି ହେଇଯାଇଥିଲା। ବର୍ଡ଼ରକୁ ଆସିଲା ପରେ ସେଠି 6 ଘଣ୍ଟା ଖଣ୍ଡେ ରହିଲୁ। ତା ଆଗରୁ 3 ଦିନ 4 ଦିନ ଧରି ପିଲାମାନେ ସେଠି ବର୍ଡ଼ରରେ ବସିକି ଥିଲେ, କେବେ ଛାଡ଼ିବେ, କେବେ ଛାଡ଼ିବେ। ବର୍ଡ଼ରରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଝିଅମାନଙ୍କୁ ଜଲ୍ଦି ଛାଡ଼ି ଦେଉଥିଲେ, ପୁଅମାନଙ୍କୁ 6 ଘଣ୍ଟାରେ 2 3 ଜଣ ପୁଅମାନଙ୍କୁ ଛାଡ଼ୁଥିଲେ।